ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଷି ଏକ୍ସପ୍ରେସକୁ। ମୁଁ ଆଜି ପୁରୀ ବାହାରିଛି। ମୁଁ ଏଠି ରାସ୍ତାରେ NH 16, ଏଇଠୁ ବସ୍ ଚଢ଼ିମି କାଳିଆ ନନା ବସ୍ରେ। ଏଇଠୁ ପୁରୀ ଯିବି। ସକାଳେ 5:30 6ଟାରେ ପହଞ୍ଚିବ ବସ୍। ତାପରେ ବସ୍ ଆସିନି, ବସ୍କୁ ଅପେକ୍ଷାରେ ରହିଛି। ରାତି 9ଟା 9:30 ହେଇଗଲାଣି, 10ଟାରେ ବସ୍ ଆସିବ।
ବହୁତ ନାହିଁ, ବହୁତ ନାହିଁ। ସିପୁ ସିପୁ ନାହିଁ ବହୁତ। ସିପୁ ତ।
ଫାଇନାଲି ବହୁତ ଅପେକ୍ଷା ପରେ ବସ୍ଟା ଆସି ପହଞ୍ଚି ଯାଇଛି, ତେଣୁ ବସ୍ରେ ଯିବା। ରାତିରେ ବସ୍ କେଉଁଠି ଚାଲିଛି ଜଣା ପଡ଼ୁନି। ବର୍ତ୍ତମାନ ଟାଇମ୍ ପାଖାପାଖି ରାତି 2ଟା 30 ହେଇଗଲାଣି। ପାଖାପାଖି ଆମେ ଯାଜପୁର ବାହାରିଲେ ବୋଧେ। ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡ ଏଣ୍ଟ୍ରି କରିବାକୁ ଯାଉଛୁ। ମେଡ଼ିକାଲ ସ୍କୋୟାର ପାଖ ଦେଇକି ଆମେ ଯିବୁ। ବଡ଼ଦାଣ୍ଡକୁ ଏଣ୍ଟ୍ରି କଲୁ। ଆମେ bus stand, Gundicha temple bus stand ଭିତରକୁ ଆମେ ଯିବୁ। ବର୍ତ୍ତମାନ ଏଣ୍ଟ୍ରି କଲୁ ବଡ଼ଦାଣ୍ଡକୁ। ଆମେ ବର୍ତ୍ତମାନ ବଡ଼ଦାଣ୍ଡକୁ ଯାଉଛୁ। ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା 50 ପାଖାପାଖି ହେଇଗଲାଣି, 5ଟା 40 ହେଇଗଲା। ଆମେ ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିବା ପରେ ଆମେ ବସଷ୍ଟାଣ୍ଡ ଆଡ଼କୁ ଯାଉଛୁ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ସକାଳର 5:30 ଟାଇମ୍। ପୁରୀ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲୁ। ଆମେ ବସ୍ରୁ ଓହ୍ଲେଇଲୁ। ପାଖାପାଖି 5ଟା 6ଟା ହେଇଯାଇଥିଲା ବସ୍ ଷ୍ଟାଣ୍ଡରେ ପହଞ୍ଚିବାକୁ। ଆମେ ଏଇଠି ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆମେ ଅଫିସ୍ ଆଡ଼କୁ ମୁଁ ଚାଲି ଚାଲି ଯାଉଛି। ବସ୍ ଷ୍ଟାଣ୍ଡରୁ ଆମ ଅଫିସ୍ ପାଖାପାଖି 100 ମିଟର ପାଖାପାଖି ହେବ। ଜଷ୍ଟ ବସ୍ ଷ୍ଟାଣ୍ଡରୁ ଦେଖାଯାଏ ଆମ ଅଫିସଟା। ଚାଲି ଚାଲି ସେଠି ଯାଉଛି। ଏଇ ଗୁଣ୍ଡିଚା ଟେମ୍ପଲ୍ ଦେଖାଯାଉଛି। ଏଇ ହେଉଛି ମାଉସୀ ମା ମନ୍ଦିର, ଗୁଣ୍ଡିଚା ଟେମ୍ପଲ୍। ଏଠୁ ଆମ ଅଫିସଟା ପାଖାପାଖି 50 ମିଟର ପାଖାପାଖି ଭିତରେ। ଇଏ ହେଉଛି ଗୁଣ୍ଡିଚା ଟେମ୍ପଲ୍। ଆମେ ତ ପୁରୀ ପହଞ୍ଚିଗଲୁ। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍, ରିଷି ଏକ୍ସପ୍ରେସ୍ ବେଲ୍ ଆଇକନ୍ ଦବାଇଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବ ଆଗାମୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।